ଆଜି ବିଶ୍ୱ ଆଦିବାସୀ ଦିବସ। ବିଜେଡ଼ି ପକ୍ଷରୁ ରାଜ୍ୟ ବିଜେଡ଼ି କାର୍ଯ୍ୟାଳୟରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆଦିବାସୀଙ୍କର ପାରମ୍ପରିକ ନାଚ ଗୀତ ହୋଇଥିଲା। ଦଳର ସବୁ ବରିଷ୍ଠ ଆଦିବାସୀ ନେତା ଓ ମନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ। ଆଦିବାସୀ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏସବୁ ଉପରେ ପାର୍ଟି କାର୍ଯ୍ୟାଳୟରେ ଆୟୋଜିତ ବୈଠକରେ ଆଲୋଚନା ହୋଇଥିଲା।
28ତମ ବିଶ୍ୱ ଆଦିବାସୀ ଦିବସ ଅବସରରେ ମୋର ଓଡ଼ିଶାର ଏବଂ ସମଗ୍ର ଆଦିବାସୀ ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଓଡ଼ିଶାର ସାମୂହିକ ବିକାଶରେ ଯଦି ଆମେ ବିର୍ସା ମୁଣ୍ଡାଙ୍କ ନାଁ ନେବା, ଆମର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁ ନେବା, ଅନେକ ଲକ୍ଷ୍ମଣ ନାୟକଙ୍କ ନାଁ ନେବା, ତାହେଲେ ଏମାନେ ସଦାବେଳେ ପରାଧୀନ ଭାରତରେ ବ୍ରିଟିଶ ଶାସନ ବିରୁଦ୍ଧରେ ଏବଂ ତାଙ୍କର ଅଲଚିକ ଭାଷା ତାକୁ ସଂରକ୍ଷିତ କରିବାରେ ଏସବୁ ଜାଗାରେ ତାଙ୍କ ବହୁତ ଯୋଗଦାନ ରହିଛି।
ନାଇଁ, ନିଶ୍ଚିତ ଭାବେ ଆଜି ଏହି ପବିତ୍ର ଦିନ ଯେଉଁ 1994 ମସିହା ଆଜିର ଦିନରେ ବିଶ୍ୱ ଆଦିବାସୀ ଦିବସକୁ ପାଳନ କରିବା ପାଇଁ ଯେଉଁ ବିଶ୍ୱ ଦିବସ ଆଲୋଚନା କରିବା ପାଇଁ ଯେଉଁ ତାଙ୍କର ଯେଉଁ ପରମ୍ପରା ଥିଲା, ତାଙ୍କର ଯେଉଁ ଭାଷା, ସଂସ୍କୃତି, ଐତିହ୍ୟକୁ ଯେଉଁ ପରମ୍ପରାକୁ ଟିକେ ବିମୁଖଗାମୀ ହେଉଥିଲା ଏବଂ ପରମ୍ପରା ଡୁବି ଯାଉଥିଲା, ତାକୁ କିପରି ଭାବରେ ବଞ୍ଚାଇ ପାରିବ ସେଥିପ୍ରତି ଯେଉଁ ମହାମନୀଷୀମାନେ ତାକୁ ଏଇ ଦିବସକୁ ଆଜି ଆଦିବାସୀ ଦିବସ ପାଳନ କରୁଛି ଏବଂ ସାରା ବିଶ୍ୱରେ ଏବଂ ସାରା ଭାରତ, ସାରା ଓଡ଼ିଶାରେ ଆଜି ଆଦିବାସୀ ଦିବସ ଏ ପବିତ୍ର ଦିବସ ରୂପେ।